ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇଟା ତ ଦଶହରା ମାସ, ଜାନିଛନ୍, ସବୁ ଝିଅମାନେ ମା ଘରକେ ଯାଏସନ୍। ଆଉ ମୁଇଁ ବି ଏଇଟା ବାହାରିଲିନ ଯିବାର୍ ଲାଗି ମୋର୍ ମା ଘରକେ। ଆଉ କାଲି ମୋର୍ ଭାଇ ଆସିଥିଲା ଗାଡ଼ି ନେଇକି ଯେ ମୋର୍ ଭଉଣୀକେ ଗଲା ଭଟଲିରୁ ଆନଲା, ଆଉ ଅନୁଷ୍କାକେ ନେଇକିରି ଗଲା। ଆଉ ଅମିଷା କହୁଛେ ମୁଇଁ ନାଇଁ ଯାଏ, ତମେ କାଲି ପଲେଇ ଆସ୍ବ, ତ ମୁଇଁ ନାଇଁ ଯାଏ, ଆଉ ତୁମେ ଏକଲା ଯାଅ ବୋଲିକିରି କହେଲା। ଆଉ ଆଜ୍ଞା ତ ଯାଇ ନାଇଁ ପାରନ୍, ଜାନୁଛନ୍ ଦଶହରା ମାସେ ମାନେ ଭାଇମାନେ ଘରେ ନାଇଁ ଥିଲେ ଭଉଣୀମାନେ ଆସ୍ଲେ ମାନେ କାହାକେ ଦୁବ୍ ଛିଆବେ। ତ ଆଜି ମୋର୍ ଦେଢ଼ଶାଶ୍ ଆସୁଛନ୍ ଇନକେ ବରଗଡ଼କେ ଆମର୍। ତ ମୋର୍ ଦେଢ଼ଶାଶ୍ ଆଜ୍ଞାକୁ ଫେର୍ କାଲି ଦୁବ୍ ଛିଆବେ। ତ ଆଜ୍ଞା ମୋର୍ ସାଙ୍ଗେ ପଲେଇ ଗଲେ ସେ ବି ଉପାସ କରିଥିବେ, ଠିକ୍ ନାଇଁ ହୁଏ। ତ ଆଜି ମୁଇଁ ଏକଲା ଯାଉଛେ ଆଉ ଆଜ୍ଞା ମତେ ବସ୍ ଷ୍ଟାଣ୍ଡ ନେଇ ଦଉଛନ୍, ଏବେ ନେଇଦେବେ। ଏଇଟା ବାହାରିଲିନ ଆଉ ବହୁତ ବଢ଼ିଆ ଲାଗୁଛେ ମତେ। ଆଜି ଉପାସ କରିଛେ, ମୁଇଁ ଉପାସ କରିକି ଯାଉଛେ। ସେନ ରାତିରେ ପୂଜାପୂଜି କର୍ମି, ସକାଲେ ଧୂପ୍ ଛିଆମି। ଆଉ ଜାନିଛନ୍ ଆପଣମାନେ, ମୁଇଁ ତାମାନେ ବେପାରୀ ଏ ଆଉ ମୋର୍ ଦୋକାନ ଅଛେ। ତ ଦଶହରା ମାସେ ଇହାନି ମାନେ କି ବେପାର ଟାଇମ୍ ଏ, ଆଉ ଇହାଦେ ଦୁକାନ ବି ବେଶୀ ଟାଇମ୍ ବନ୍ଦ ନାଇଁ କରିପାରେ କି ବେଶୀ ଟାଇମ୍ ମା ଘରେ ବି ରହି ନାଇଁ ପାରେ। ଆଉ ଜଷ୍ଟ ସେଥିର୍ଲାଗି ମାନେ କି ଉପାସ କରିଛେ। ଉପାସ କରିକିରି କାଲି ଫେର୍ ମୁଇଁ ପଲେଇ ଆସ୍ମି ଆଉ ଫେର୍ ମୋର୍ ଚାଟ୍ ସେଣ୍ଟର୍ ଖୋଲ୍ମି। ଆଉ ବେଶୀ ଯଦି ତାମାନେ ଦୁକାନ ବନ୍ଦ କଲେ ନୂଆ ଦୁକାନ ବହୁତ ଅସୁବିଧା ହେବା। ଆଉ ଇହାଦେ ବାହାରୁ ବି ଆଇସଛନ୍ ଝିଅମାନେ, ସମସ୍ତେ ଖାଇ ଆସିଲେ ଦୁକାନର ବି ଟିକେ ପ୍ରମୋସନ୍ ହେବା, ସେଥିର୍ଲାଗି ମୁଇଁ ଦୁକାନ ବନ୍ଦ କରି ନାଇଁ ପାରେ ବେଶୀ ଦିନ। ଆଉ ଆଜି ଦିନଟା ଯେନ୍ତା ହେଲେ ବି ବନ୍ଦ କରବାର୍କେ ପଡ଼ବା, କାଏଁଥିର୍ ଲାଗି ନା ଉପାସର ଲାଗି। ତ ଚାଲୁନ୍ ଯିମା, ମୋର୍ ମା ଘରକେ ଯାଉଛେଁ ଆଜି, ଆଉ ସେନ୍କେ ଯାଇକିରି ଫେର୍ ମୁଇଁ ଦେଖାଉଛେଁ। ଚାଲୁନ୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ବସ୍ ଷ୍ଟାଣ୍ଡ ଏଟା, ବସ୍ ବସଲିନ, ବସ୍ ଭିତରେ ଅଛେ। ଆଉ ବସ୍ ଦେଖୁନ୍, ବହୁତ ଖାଲି ଖାଲି ଲାଗୁଛେ। ଦଶହରା ମାସର ଆଜି ତାର ଭାଇ ଜିଉଁତିଆ ଦିନ, ଆଜି ବି ବସ୍, ପ୍ରାଇଭେଟ୍ ବସ୍ ମାନେ କେନ୍ତା ଖାଲି ଅଛେ ଦେଖୁନ୍। ଆଉ କାଲି ତ ଷ୍ଟ୍ରାଇକ୍ ଥିଲା, ବନ୍ଦ ଥିଲା ବସ୍, ଆଜି ଫେର୍ ବସ୍ ଚାଲଲାନ ଏଇଟା। ଆଉ ଗଡ଼ଭୁଆ ଯାଉଛେ, ଆମେ ଗଡ଼ଭୁଆରେ ଉତିରମି, ଗଡ଼ଭୁଆରୁ ଉତରିକିରି ମାନେ ଛନପାଲି ଛକ ଯିବାର ଅଛେ, ଆଉ ଛନପାଲି ଛକରୁ ଗାଁକେ। ତ ଚାଲୁନ୍ ଫେର୍ ଦେଖଉଛେ ଆଗକେ। ଆଉ ଏଇଟା ଦେଖୁନ୍, ଅତାବିରା କଲେଜ ସାମ୍ନାରୁ ଏଇଟା ଯାଉଛନ୍। ଦେଖୁନ୍, ଧାଡ଼ି ଲମ୍ବିଛେ, ଏଇଟା କଲସ ନେଇକିରି ଯାଉଛନ୍ ଦେଖୁନ୍। ଆଉ ରାମ, ଲକ୍ଷ୍ମଣ, ସୀତା ଏନ୍ତା ସବୁ ମାନେ ଏଟା ଶୋଭାଯାତ୍ରା ଚାଲିଛେ ଆମର ଯେନ୍ ଦୁର୍ଗା ପୂଜାର ଲାଗି। ଏଟା ଶୋଭାଯାତ୍ରା ଚାଲିଛେ ଦେଖୁନ୍। କଲସ ବୁଡ଼େଇ ଯାଇଥିଲେ, ଏଟା ସମସ୍ତେ କଲସ ବୁଡ଼େଇକିରି ଆସୁଛନ୍। ଆଉ ମାନେ ରାମ, ଲକ୍ଷ୍ମଣ, ସୀତା ବି ବହୁତ ଲମ୍ବା ଲାଇନ୍ ଲମ୍ବିଛେ। ତ ମୁଇଁ ଏଟା ବସ୍ ଭିତରେ ଅଛେ, ଆଉ ଯେନ୍ଟା ତାମାନେ ଦିଶୁଛେ ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେ ସେଟା। ଘରକେ ପହଞ୍ଚିଲି କି ମତେ ପୁରା ଅଥା ଲାଗୁଥିଲା, ତ ଆଉ ଭିଡ଼ିଓ ନାଇଁ କରିନ। ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଏ ଭିଡ଼ିଓଟା। ମୋର୍ ବାପା ଯାଇଥିଲେ ଆଜି ଲରମ୍ଭା ମାର୍କେଟ, ଶନିବାର ବଜାର। ତ ବଜାରରୁ ଆସିଲେ କି ଏଇଟା ସ୍ୱସ୍ତିକ ଦେଖୁନ୍, ବାବୁ ମୋର୍ ଭଉଣୀର ପୁଅ, ଆଉ ବାପାର ସାଇକେଲ ଧରିକିରି ଠିଆ ଉଠିଦେଲା ପୁରା। ତ ବାପା ବରା ଆନିଥିଲେ, ଏଟା ତାକେ ଦଉଛନ୍। ତ ଅନୁଷ୍କା କହିଲା, ଦାଦା ମତେ ଦିଅ ବୋଇଲା। ତ ବାପା ସେ ଜାନିକିରି ସେ ସ୍ୱସ୍ତିକେ ଦଉଛନ୍, ଧରବା କି ନାଇଁ ଧରେ ବୋଲିକିରି। ତ ଅନୁଷ୍କା ଦୁଇଟା ନେଇକିରି ଖାଇ ଦଉଛେ। ଆଉ ସ୍ୱସ୍ତିକେ ଦେଖୁନ୍, ବାପା ଆନି ଦେଇଥିବାର ବରାକେ କେନ୍ତା ଧରୁଛେ, ଦେଖିପାରୁଥିବେ ଆପଣମାନେ ଇନୁ। ଆଉ ହାତ ଛାଡ଼ିକିରି ଦେଖୁନ୍ ଠିଆ ଉଠି ଦେଇଛେ, ନୁହେଁ ଚାଲବାର୍ ତେଲ୍, ବର୍ଷେ କମ୍ପ୍ଲିଟ୍ ନୁହେଁ ହୁଏ ତେଲ୍। ତ ରଙ୍ଗୁଛେ ସେ, ରଙ୍ଗିକିରି ଏନ୍ତା ତାମାନେ ଖଟ ପିଣ୍ଡା ଧରିକିରି ଠିଆ ଉଠ୍ସି, ବରାକେ ଧରିକିରି ଠିଆ ଉଠି ଦେଇଛେ। ଆଉ ନାନୀ ନାଇଁ ଆସି, ବାବୁର ମେଟ୍ରିକ୍ କ୍ଲାସ୍ ବଡ଼ ନାନୀ ନାଇଁ ଆସି, ତ ଭିଡ଼ିଓ କଲ୍ରେ ତାହାକେ ଦେଖୁଛେ ସେ କେନ୍ତା କରୁଛେ ଯେ। ଆଉ ଏଇଟା ବସିଦେଲା ଲତ୍ କିନା। ଆଉ ଇହାଦେ ନା ମୁଇଁ ଏଇଟା ଦେଖୁନ୍ ପୂଜା ସାମାନ ସବୁ ରେଡ଼ି କରିଦେଲିନ। ଆଉ ଇହାଦେ ଆମର୍ ଘାଟ ପୂଜା କରି ଯିମୁ ଆମେ, ବେଲବୁଡ଼ା ବେଲି ଯେନ୍ ଯାଏସନ୍ ପୂଜା କରି ଘାଟକେ, ତ ନୂଆ ବନ୍ଧ ଯିମା ପୂଜା କରି। ସବୁ ଜିନିଷ୍ ରେଡ଼ି କରିଦେଲିନ। ଆଉ ଏଇଟା ମୁଇଁ ପୂଜା କରି ଯିବାର୍ ଲାଗି ବି ବାହାରି ଗଲିନ ସବୁ ଧରିକିରି। ଆଉ ଟୁକେଲ୍ ମାନେ କେହି କେହି ନାଇଁ ଆସି, ସବକୁ ବହୁତ ସୋର୍ ଲାଗୁଛେ। ଆଉ ସମସ୍ତେ ଥିଲେ ବହୁତ ମଜା ଲାଗ୍ସି। ଦଶହରା ମାସେ ସମସ୍ତଙ୍କର ଗାଁ ମାନେ ନା ଦୁର୍ଗା ପୂଜା ପୂଜି ହଉଛେ, ଆମର୍ ଗାଁରେ ଦୁର୍ଗା ପୂଜା ନାଇଁ ହୁଏ, ତ ଆମେ ନିଜର୍ ନିଜର୍ ପଡ଼ାରେ ନିଜର୍ ନିଜର୍ ପୂଜା କରସୁଁ। ତ ଏଇଟା ମୁଇଁ ବାହାରି ଗଲିନ ଯିବାର୍ ଲାଗି ବନ୍ଧକେ। ଆଉ ଏଇଟା ବନ୍ଧକେ ବି ପହଞ୍ଚି ଗଲିନ। ଆଉ ମୁଇଁ ଆଉ ମୋର୍ ସାଙ୍ଗଟେ ହେଇକିରି ଆଇଛୁଁ, ତ ମୋର୍ ସାଙ୍ଗ ମୋର୍ ଭିଡ଼ିଓ ଉଠେଇ ଦଉଛେ। ଆଉ ଏଇଟା ଆମେ ପଲେଇ ଆସିଲୁନ ଆମର୍ ନୂଆ ବନ୍ଧକେ। ଏଇଟା ଦେଖୁନ୍, ନୂଆ ବନ୍ଧ ମନ୍ଦିର ଦିଶେ ଦେଖୁନ୍। ଆଉ ବି ମୋର୍ ଗୋଟେ ଭିଡ଼ିଓରେ ଏନ୍ତା ସନ୍ଧ୍ୟା ଟାଇମ୍ରେ ମୁଇଁ ଦେଖେଇଥିଲି ଆପଣମାନଙ୍କୁ ବନ୍ଧ। ତ ଏବେ ଆମର୍ ପୂଜାପୂଜି ଯେନ୍ କରସନ୍ ଭାଇ ଜିଉଁତିଆର, ସେଟା ସବୁ ଷ୍ଟାର୍ଟ କର୍ମା। ସନ୍ଧ୍ୟା ଟାଇମ୍ରେ ପୂଜାରେ ନା ଏନ୍ତା କାଠି ଏଇଟା ମାନେ 8 ଆଙ୍ଗୁଲର କାଠି, ମାନେ ସରଗି କାଠି ଯେନ୍ କହେସନ୍, ସେ କାଠି ଏନ୍ତା ମାନେ କାଠି କରି କରି ପୂଜାଟା କରସନ୍। ତ ମୁଇଁ ଏବେ କାଠି କରବାଟା ଷ୍ଟାର୍ଟ କରିଦେଲିନ।
ଆଉ ତାରପରେ ପୂଜା ମାନେ ଆରମ୍ଭ କରମି। ପାନି ଆନିକରି ଇହାଦେ ଦେଖୁନ୍, ଏଇଟା ଘାଟକେ ଧୋଇ ଦଉଛେ। ଆଉ ଘାଟ ଟିକେ ମଇଲା ହେଇଥିସି, ତ ଧୋଇ ଦେଇକରି ପୂଜା କଲେ ଭଲ୍ ଲାଗ୍ସି। ତ ଘାଟକେ ଏଇଟା ଧୋଇ ଦେଲୁ। ତାର୍ ପରେ ପରେ ଏଇଟା ଦେଖୁନ୍, ମାନେ 8 ଅଞ୍ଜଲା ବାଲି କେଟା ପାନି ଦେଇକରି, 8 ଅଞ୍ଜଲା ବାଲି ଦେଇକରି ଏଇଟା ଆମେ ବେଦୀ ବନଉଛୁଁ, ବେଦୀ ଟାଇପ୍ର। ଆଉ ଇନ ହିଁ ପୂଜା କରାହେବା, ଘାଟ ପୂଜା। ତ ଜଣେ ଜଣେ 8 ଅଞ୍ଜଲା ଲେଖା ଦେସନ୍। ଆଉ ଏଇଟା ଯେହେତୁ ଭାଇ ଜିଉଁତିଆଟା ସାମୂହିକ ପୂଜା, ତ ସମସ୍ତେ ମିଶିକରି ଗୁଟେ ଗୁଟେ ଗ୍ରୁପ୍ କରିକିରି ଏନ୍ତା ଦୁଇ ଜଣ ତିନି ଜଣ ଲେଖା ମିଶିକରି ସମସ୍ତେ ଏନ୍ତା ବେଦୀ ମାନେ ବନେଇକିରି ପୂଜା କରସନ୍। ତ ଦେଖୁନ୍, ମୁଇଁ ଯେନ୍ ବନଉଛେଁ, ସାମ୍ନାରେ ବି ଜଣକରଟା ଅଛେ, ପୂଜା କରିକିରି ସେ ଯାଇ ସାରିଲେନ। ତାରପରେ ଆମେ ଏଟା ଆସିଛୁ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ମାନେ କି ସମାନ କରିକିରି ହେନ୍ତା ଗୋଲ କରି ବେଦୀ ବନେଇ ଦଉଛେଁ ଦେଖୁନ୍। ଆଉ ଇହାଦେ ବେଦୀଟା ଆମର୍ ହେଇଗଲା। ତାପରେ ମୁଇଁ କେନ୍ତା ପୂଜା କରୁଛେଁ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ଅଫା ମାର୍ଗ କାଠି ମୁଇଁ 8ଟା ଆନିଛେଁ ଆଉ କାକୁଡ଼ି ଚକି 8ଟା ଆନିଛେଁ। ତ ସେ କାଠିକେ ମୁଇଁ ଇହାଦେ ଗାଡ଼ୁଛେଁ ଦେଖୁନ୍, ମାନେ ଦୁଇ ପହରାଟା ଚାରି ଚାରିଟା 8ଟା, ଏଇଟା ସକାଳ ବେଲିଟା ଆଉ ଉପର ବେଲିଟା କରିକି ଥରେରେ ଏଇଟା ଗାଡ଼ି ଦେସନ୍ ଏନ୍ତା। ତ ଇହାଦେ ଦେଖୁନ୍, ଚକି 8ଟା ଏଇଟା ମୁଇଁ ପୁରାପୁରି ଗାଡ଼ି ଦେଲି। ଆଉ ଏଇଟା ଦେଖୁନ୍, କଖାରୁ ଫୁଲ୍, ଯେନ୍ଟାକି ମାନେ କି ପାଣି କଖାରୁ ବୋଲସନ୍ ଓଡ଼ିଆରେ, ସେ କଖାରୁ ଫୁଲ୍ ଚଢ଼େଇକି ପୂଜା କରସନ୍। ତ କଖାରୁ ଫୁଲ୍ ଦେଇଦେଲି। ତାପରେ ଅରୁଆ ଚାଉଳ ଟିକେ ଆଉ ସିନ୍ଦୁର। ଆଉ ଇ ଟାଇମ୍ରେ ନା ଦୀପ ନାଇଁ ଜାଲନ୍, ହେନ୍ତେ ମାନେ କି ଧୂପଖାଡ଼ି ଟିକେ ଦେଇଦେସନ୍। ତ ମୁଇଁ ଏଇଟା ଧୂପଖାଡ଼ି ନାଇଁ ଦେଇ ଭୁଲି ଯାଇଥିଲି। ତ ଏଇଟା ପହଲା ମୁଇଁ ସିନ୍ଦୁର ଆଉ ଏଇଟା ଦେଇକିରି ପୂଜା କରିଦଉଛେଁ ଦେଖୁନ୍। ତାର୍ ପରେ ପରେ ଫେର୍ ଯେନ୍ କାଠିଟା କରୁଥିଲି, ସେ କାଠିଟା ଏଇଟା ମୁଇଁ ଭଲ୍ ଭାବେ କରିଦଉଛେଁ। ଆଉ କାଠି ଚାବୁଥିସନ୍ ପୂଜା କରସନ୍, ତ କାଠି ଚାବି ଚାବି ସେଟା ପୂଜା କଲି। ଆଉ ତାର୍ ପରେ ଏ କାଠିଟା ମୁଇଁ ଭଲ୍ ଭାବେ ଟିକେ ଘଷି ଦଉଛେଁ ଦେଖୁନ୍। କାଠିଟା କରି ସାରିଲା ପରେ ଏଇଟା ମୁଇଁ ଗାଧି ଯାଉଛେଁ। ତ ଅନୁଷ୍କା ବି ମୋର୍ ସାଙ୍ଗେ ଯାଉଛେ ଗାଧମି ବୋଲିକିରି। ଆଉ ଇହାଦେ ଟାଇମ୍ରେ ନା ସନ୍ଧ୍ୟା ଟାଇମ୍ର ପୂଜା ଯେନ୍ କରସୁଁ ଆମେ, ନାଭି ଏତ୍କି ଜଳରେ ସ୍ନାନ କରବାର୍ ଲାଗି ଅଛେ ବହିରେ। ତ ତାମାନେ କି ବେଶୀ ପାଏନ୍କେ ଯାଇକିରି ନାଇଁ ଗାଧୁ, ଅଣ୍ଟେ ପାଏନ୍ରେ ହିଁ ଗାଧବାର୍କେ ପଡ଼୍ସି। ତ ମୁଇଁ ଏଇଟା ଦେଖିପାରୁଥିବେ, ଅଣ୍ଟେ ପାଏନ୍ରେ ହିଁ ଗାଧୁଛେଁ, ବେଶୀ ପାଏନ୍କେ ନାଇଁ ଯାଇ। ଆଉ ଏବେ ମୁଇଁ ଦେଖୁନ୍, ଏଇଟା ମୋର୍ ଗଧା ଗୁଧି ସରିଗଲା, ତ ଘରକେ ଯିବାର୍ ଲାଗି ଏଇଟା ଫେର୍ ବାହାରିଲି। ଘରକେ ଆସ୍ଲା ପରେ ଚେଞ୍ଜ କରିକିରି ଏଇଟା ଦେଖୁନ୍, ମୁଇଁ ପୂଜା ସାମାନ ବନାବାରେ ବ୍ୟସ୍ତ ହେଇଗଲି। ଆଉ ଏଥିରେ ନା ବେଶୀ କିଛି ନାଇଁ ଲାଗେ, ଲିଆ ଜୁଗା, ନଡ଼ିଆ ଆଉ ମାନେ କି ଫଳମୂଳ ଏନ୍ତା ଜିନିଷ୍ରେ ପୂଜା କରାଯାଏସି ଭାଇ ଜିଉଁତିଆ ପୂଜାଟା। ତ ମେନ୍ ହେଲା ମା ଦୁର୍ଗାଙ୍କର୍ ଲିଆ ଜୁଗାର। ତ ମୁଇଁ ଏଇଟା ଲିଆ ଜୁଗାର ବନଉଛେଁ, ଦେଖିପାରୁଥିବେ। ଆଉ ମାନେ କି ପରାତରେ ଦେଇକିରି ଗୁଡ଼ ପାକ୍ କରିକିରି ଏଇଟା ଲିଆ ଜୁଗାର ବନଉଛେଁ। ଆଉ ଲିଆ ଜୁଗାର ଆଉ ଟିଖ୍ରି, ପୁଡ଼ି ଏନ୍ତା ସବୁ ପିଠା ଏସବୁ ଜିନିଷ୍ ଲାଗ୍ସି। ତ ଲିଆ ଜୁଗାର ଟିଖ୍ରି କରିଦେଲି, ପୁଡ଼ି ପୁଡ଼ା ଆଉ କରି ନାଇଁ ପାରିନ, ଟାଇମ୍ ନାଇଁ ହେଲା ମତେ। ଆଉ ଏଇଟା ସବୁ ରେଡ଼ି ହେଇକିରି ମୁଇଁ ଏଇଟା ଦେଖୁନ୍ ଯାଉଛେଁ ଏଇଟା ପୂଜା କରି। ଆଉ ପୂଜାଟା ଆମର୍ ପଡ଼ାରେ ହିଁ କରାହେସି। ଆମର୍ ପଡ଼ାର ଯେତ୍କି ଝିଅ ବୋହୂ ମାନେ ଯେନ୍ମାନେ ବି ଥିସନ୍, ଯେ ଯେ ଭାଇ ଜିଉଁତିଆ କରସନ୍, ସମସ୍ତେ ମିଶିକରି ଆମେ ପୂଜା କରସୁଁ। ତ ଏଇଟା ଆମର୍ ଦେଖୁନ୍, ପୂଜା କରି ସାରିଦେଲୁନ। ଆଉ ଏଇଟା ଏନ୍ତା ଦୁର୍ଗା ମାଙ୍କର ଫଟୋ ଟାଣି ଦେଇକିରି ଇନୁ ହିଁ ଆମେ ପୂଜା କରସୁଁ। ଆଉ ଆମେ ବହୁତ ଦିନୁ ଦେଖି ଆଉଛୁ ଯେ ତାମାନେ ସମସ୍ତେ ଇ ଜାଗାରେ ହିଁ ପୂଜା କରସନ୍, ଇ ପିଢ଼ାରେ। ତ ଜାଗା ହଉ କି ନାଇଁ ହଉ, ଯେନ୍ତା ବି ହଉ, ଇ ଜାଗାରେ ହିଁ ପୂଜା କରସୁଁ। ଆଉ ପୂଜା ଚାଲିଛି। ଆଉ ଏଇଟା ପୁଷ୍ପା ନାନୀ ଗୀତ ଗାଉଛନ୍, ଦେଖିପାରୁଥିବେ, ବହି ପଢୁଛନ୍। ଆଉ ଏଇଟା ଝୁଣା ଅନା ହେଇଛେ ମା'ଙ୍କର୍ ଲାଗି, ଆଣିଥିଲି ମୁଇଁ ଝୁଣା ଗୁଣ ଧୂପ। ତ ମୁଇଁ ଏଇଟା ଧୂପ ଦେବାର୍ ଲାଗି ଏଇଟା ଲଗଉଛେଁ ସବୁ। ଆଉ ଏଇଟା ଝୁଣା ଦେଖୁନ୍, ମୁଇଁ ମା'ଙ୍କୁ ଦଉଛେଁ, ଦୁର୍ଗତି ନାସିନି ଦୁର୍ଗା ମା'ଙ୍କୁ। ଆଉ ଏଇଟା ତାଙ୍କନୁ ମୁଇଁ ଗୁହାରି କରୁଛେଁ ଯେ ମୋର୍ ଭାଇକେ ଭଲସେ ରଖିଥିବୁ ବୋଲିକିରି।
ପଦ୍ମନୟନ ତ ବୋଲନ୍ତି ମତେ ଜଗତ ଯାକ, ପଦ୍ମନେତ୍ର ନାମ ମୋହର ଆଜି ହେଉ ସାର୍ଥକ। କମଳ ଭାବେ କମଳ ନେତ୍ର ମାତୃ ଚରଣେ ଅରପିଣ ପୂଜା ସାରିବି ଅତି ଆନନ୍ଦ ମନେ। ଏତେ କହି ରାମ ତୋଣିରୁ କାଢ଼ି ସୁତୀକ୍ଷ୍ଣ ଶର, ପଙ୍କଜ ନୟନ ଖୋଲିବା ପାଇଁ ହେଲେ ବାହାର।
ଭୋର୍ ସକାଲୁ ଉଠିକିରି ବନ୍ଧକେ ଯାଇକିରି ପୂଜା କରିକିରି ମୁଇଁ ଏଇଟା ଆସ୍ଲି ନ। ଆଉ ସେ ପୂଜାଟା ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରଲି।
କାଁ ଥିଲା କି ନା ଅନ୍ଧାର ଥିଲା, ଭିଡ଼ିଓ ବିଲକୁଲ ବି ଭଲ୍ ନାଇଁ ହଉଥାଇ, ତ ସେ ପୂଜା ଦେଖେଇ ନାଇଁ ପାରିଲି। ଆଉ ଏଇଟା ଆସଲି କି ବନ୍ଧରୁ ଦେଖୁନ୍, ମୋର୍ ଭାଇ ବି ଗାଧି ବୁଡ଼ିକି ରେଡ଼ି ହେଇଗଲାନ। ତ ତାକେ ଏଇଟା ମୁଇଁ ମାନେ କି ସେ ଦୁବଟା ଯେନ୍ ଚଢ଼େଇଥିଲି, 108ଟା ଦୁବ୍ ଇଟା ତାକେ ମୁଇଁ ସାତ ଥର ଉତରେଇକରି ବନ୍ଦେଇ ଦଉଛେ। ଆଉ ଏଥିରେ ନା ଭାଇମାନଙ୍କୁ ଗିଫ୍ଟ ଦେବାର୍ ପଡ଼୍ସି କିଛି ନା କିଛି। ତ ମୁଇଁ ତାର୍ ଲାଗି କିଛି ଏନ୍ତା କପଡ଼ା ଲତା ଏଇଥର ଆନି ନାଇଁ ପାରିଲି, ଅଲଗା ଥର ପ୍ୟାଣ୍ଟ ସାର୍ଟ ଜାଣା ବି ହଉ ଆନ୍ସି। ତ ମୁଇଁ ଏଇଟା ତାକେ ପଇସା ଦେଇଦେଲି କିଛି, ତୋର୍ ପସନ୍ଦର ତୁଇ ଘିନି ପକାବୁ ବୋଇଲି। ତାର୍ ପରେ ପରେ ଏଇଟା ଦେଖୁନ୍, ମୁନକୁ ଦାଦା, ମୋର୍ ନାନାର, ସାନ ନାନାର ବଡ଼ ପୁଅ, ତ ତାକେ ବି ମୁଇଁ ଏଇଟା ଭାଇ ଜିଉଁତିଆ କରସି। ସେ ଦାଦା ଆସଲେ ତ ତାଙ୍କର୍ ଘରକେ ବି ଯାଇକରି କରସି, କିନ୍ତୁ ଏଇଥର ନାଇଁ ଯାଇନୁ ତାଙ୍କର୍ ଘରକେ, ସମସ୍ତଙ୍କୁ ଇନକେ ଡାକି ଦେଇଛେ, ଇନ ସମସ୍ତେ ରହେସୁଁ। ତ ସେ ବି ଇଟା ଆସଲେ ତ ତାହାକେ ବାନ୍ଧି ଦଉଥିଲି। ତ ଭାଇକେ ଏଇଟା ଜୁତିଆ ନାଇଁ ବାନ୍ଧିଥେଇ ଇନ, ସବୁ କରିଥିଲି ନ, ତ ଜୁତିଆଟା ବାନ୍ଧିଦେଲି। ଆଉ ଫେର୍ ଦାଦାକେ ଏଇଟା ଦୁବ୍ ଉତରେଇ ଦଉଛେ। ଆଉ ଦେଖୁନ୍, ଏଇଟା ବଡ଼ ଦାଦା ଏ, ମୁନକୁ ଦାଦା, ମୋର୍ ସାନ ନାନାର ବଡ଼ ପୁଅ। ତ ତାକେ ଏଇଟା ଉତରା ହଉଛେ ଦୁବ୍, ଦେଖିପାରୁଥିବେ। ତାର୍ ପରେ ପରେ ଏଇଟା ରିଙ୍କୁ ଦାଦା ଆସଲା, ତ ରିଙ୍କୁ ଦାଦାକେ ବି ଏଇଟା ଉତରେଇ ଦଉଛେଁ ଦୁବ୍। ଆଉ ମୁଇଁ ଏନା ମାନେ କି 700 ଦୁବ୍ କରସି। 700 ବେଲେ ମୋର୍ ନାନାର ଦୁଇଟା ପୁଅର୍ ଲାଗି, ମୋର୍ ଭାଇ ଲାଗି, ମୋର୍ କାକାର ଦୁଇଟା ପୁଅର୍ ଲାଗି, ଆଉ ସାନ ମାଉସୀ ରହେସନ୍, ସାନ ମାଉସୀର ଦୁଇଟା ପୁଅ ଅଛନ୍, ସାନ ବଡ଼, ତାଙ୍କର୍ ଲାଗି ବି କରାହେସି। ତ ଟୋଟାଲ୍ ମିଶିକିରି 700 ଦୁବ୍ କରସି, ସମସ୍ତଙ୍କୁ ଛିଆସି। ତ କାକାର ପୁଅମାନେ ଏବେ ବଲାଙ୍ଗୀରରେ ଅଛନ୍ ଦୁଇଟା, ଟୁନା, ରାଜା, ତ ତାକୁ ଛେଇ ନାଇଁ ହୁଏ। ବାକି ଯେନ୍ ପାଞ୍ଚଟା ଇନ ଅଛନ୍, ସେ ପାଞ୍ଚ ଜଣକୁ ଇହାଦେ ଛିଆମି। ତ ସେ ଭିତରୁ ତିନିଟା ଏଇଟା ଗଲେନ। ତାପରେ ଏଇଟା ଆସଲା ଆମର୍ ବଡ଼ ବାବୁ, ମାଉସୀର ପୁଅ। ତ ସାନ ବଡ଼ ଟୁଇନ୍ସ ଆନ୍ ଦୁଇ ଜଣ। ଆଉ ସେ ବଡ଼କେ ଛେଇ ସାରିଲା ପରେ ଏଇଟା ସାନକେ ଛିଆଲି। ଆଉ ବାପା ଏଇଟା ଦେଶୀ କୁକୁଡ଼ା ରଖିଥିଲେ, ଦଶହରା ମାସେ ଆଇଲେ ମୋର୍ ଝି ମାନେ ଖାଇବେ ବୋଲିକିରି। ତ ଏଇଟା ସୂର୍ଯ୍ୟ କାକାକେ ଏଇଟା କଟେଇ ବୋଲୁଛନ୍ ଦେଶୀ କୁକୁଡ଼ା। ଆଉ ଦେଖିପାରୁଥିବେ, ପୁରା ମାନେ କାଟୁଛନ୍ ସୂର୍ଯ୍ୟ କାକା ଦେଶୀ କୁକୁଡ଼ା। ତ ଝି ମାନେ ଦୁଇ ଜଣ ଆସିଛୁ, ଆଉ ନାତିଟେ ନାତେନଟେ, ଆଉ ତ କେହି ଆସି ନା ପାରିଲେ, ଜୁଏଁମାନେ ନା ଆସି ନା ନାତି ନାତେନ୍ ମାନେ ବି ଅଧା ରହିଗଲେ, ବଡ଼ ଭାଗି ରହିଗଲେ ବାକି। ତ ଏଇଟା ଯେନ୍ ମାନେ ଆମେ ଆସିଛୁ, ତାଙ୍କର୍ ଲାଗି ସେମାନେ ମାନେ ଖାଇବାର୍ ଲାଗି ଏଇଟା କଟା ହଉଛେ। ଆଉ ମୋର୍ ସବୁ ସରିଗଲାନ, ପୂଜା ପାଠ ଭଲ ମନ୍ଦ ସବୁ ସରିଲା। ତାପରେ ଇହାଦେ ମୁଇଁ ଚା ପାଏନ୍ ପିଇ ସାରିଲିନ। ଆଉ ଏଇଟା ରନ୍ଧା ଘରେ ଅଛେ, ରନ୍ଧା ବଢ଼ା ଚାଲିଛେ। ତ ମା ଧରିଛେ କ୍ରିଷ୍ଣାକେ, ଖେଲଉଛେ, ଆଉ ରୀତା ତାର କାମ ଧାମ କରୁଛେ ଇଆଡ଼ୁ ସିଆଡ଼ୁ, ସରିତା ଧରିଛେ ବାବୁକେ। ତ ଏବେ ରନ୍ଧା ପାଲି ମୋର୍ ପଡ଼ିଛେ। ଆଉ ମା ଭାତଟା ରାନ୍ଧି ଦେଇଛେ ଆଗରୁ, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଏଇଟା ମା ରାନ୍ଧି ଦେଇଛେ ଭାତ, ଦେଖି ପାରୁଥିବେ, ଭାତ ରନ୍ଧା ଆମର ହେଇଯାଇଛେ। ଏଟା ଡାଲି ବି ରନ୍ଧା ହେଇଯାଇଛେ। ତାରପରେ ଏଇଟା ଆସିଛେ ଆଜିକା ବାପା ଆଣିଲେ ଏଇଟା ମାଛ ଗୁଟେ, ଫ୍ରାଏ ମାଛ ଗୁଟେ, ଦେଖିପାରୁଥିବେ, ଏଇଟା ଆସିଛେ। ଏଇଟା ବହୁତ ଟାଇମ୍ ଲାଗ୍ବା ରାନ୍ଧବାର୍ ଲାଗି, ବଛା ବୁଚେଇକି ରଖା ହେଇଛେ। ତାରପରେ ଏଇଟା ଆମର ଚାଲିଛେ, ମୁଇଁ ରାନ୍ଧୁଥିଲି ଏଇଟା ଯେନ୍ ଦେଶୀ କୁକୁରା ମାରିଥିଲୁ, ଆପଣମାନଙ୍କୁ ଦେଖାଲି। ଦେଶୀ ଚିକେନ୍ ଦେଖୁନ୍, ଏଇଟା ହଉଛେ, ଦେଖିପାରୁଥିବେ, ଏଇଟା ମୁଇଁ ରାନ୍ଧୁଛେ, ଲାଷ୍ଟ ହେଇଗଲାନୁ। ଆଉ ଏଇଟା ହଉଛେ ଦେଖୁନ୍ ମାଖନ୍ ଶାଗ୍। ମାଖନ୍ ଶାଗରେ ନା ସେଟା କାଣା କି ବୋଲସନ୍, ଡୁଡ଼କା ଆଉ ବାଦାମ, ମାଖନ୍, ବାଇଗଣ, ପାତଲଘଣ୍ଟା, ହେଣ୍ଡୁଆ, କଡି ସବୁ ଦେଇକିରି ଏଇଟା ମୁଇଁ ରାନ୍ଧୁଛେ। ଏଇଟା ବି ହେଇଗଲାନ ସବୁ, ଆଉ ଟିକେ ବାଗିରେ ଜଷ୍ଟ ହେବା, ପାଣି ଆଉ ଟିକେ ମରଲେ ଭଲ୍ ଲାଗ୍ବା। ତ ଏଇଟା ଦେଶୀ ଚିକେନ୍ ବି ହଉଛେ। ଆଉ ନା ଏସବୁ ତୁନ ତୁନା ହେଇଯିବା ଇହାଦେ, ତ 12 ବଜେ ଭିତରେ ମୁଇଁ ଖାଇଦେମି। ଆଉ 1 ବଜେ ତକ୍ ବସ୍ ବସଲେ 2 ବଜେ ତକ୍ ମୁଇଁ ବରଗଡ଼ ପଲେଇ ଯିମି। ବରଗଡ଼ ଯାଇକିରି ଫେର୍ ମୁଇଁ ଘରେ କହିଦେଇଛେ, ଚନା ଚୁନି ବତୁରେଇ ଦେଇଥିବେ, ଚନା ଆଲୁ, ଆଉ ଫେର୍ ସିଝାବାର୍ ଅଛେ ସବୁ, ଆଉ ଚଟନି ଫଟନି ବନେଇକିରି ଫେର୍ 4 ବଜେରୁ ଦୁକାନ ଯିବାର୍ ଅଛେ। ଜାନୁଛନ୍ ଆପଣମାନେ, ମୁଇଁ ତାମାନେ ଦୁକାନ କରିଛେ, ଦୁକାନ ଯଦି ଇ ଟାଇମ୍ରେ ବନ୍ଦ କରିଦେମି ବହୁତ ପ୍ରୋବ୍ଲେମ୍ ହେଇଯିବା। ତ ଆଜିର ଭିଡ଼ିଓଟା ହେତ୍କିରେ ରଖମା। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକି ସିଓର ଜଣାବେ। ଭିଡ଼ିଓଟା ଯଦି ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆସିଛ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।